ଭାରତରେ କରୋନାର ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ବ୍ରିଟେନର ପରିବର୍ତ୍ତିତ ପ୍ରଜାତିର କରୋନା ଭାଇରସ ଭାରତରେ ଚିହ୍ନଟ ହୋଇଛି। ଦେଶର 6 ଜଣଙ୍କଠାରେ ନୂଆ କୋଭିଡ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ସମସ୍ତେ ବ୍ରିଟେନ ଫେରନ୍ତା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ବେଙ୍ଗାଲୁରୁରୁ 3, ହାଇଦ୍ରାବାଦରୁ 2 ଏବଂ ପୁନେରୁ ଜଣେ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ଗମନାଗମନ ଉପରେ କଟକଣା ସତ୍ତ୍ୱେ ଇଂଲଣ୍ଡରୁ ଚିହ୍ନଟ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ ଅନ୍ୟ ରାଷ୍ଟ୍ରକୁ ମାଡ଼ି ଚାଲିଛି। ଦ୍ରୁତ ସଂକ୍ରମିତ ଏହି ଭୂତାଣୁ France, Denmark, Spain, Sweden, Netherland, Germany ଓ ଇଟାଲୀକୁ ପୂର୍ବରୁ ବ୍ୟାପିଥିଲା। ଏବେ ଏହା ଭାରତକୁ ବ୍ୟାପିଛି। RT-PCR ପରୀକ୍ଷାରେ ପଜିଟିଭ୍ ଚିହ୍ନଟ ହେଉଥିବା ବ୍ୟକ୍ତିଙ୍କର ଜିନ୍ ଅନୁଶୀଳନ ଲାଗି ICMR ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ବିଭିନ୍ନ ଲାବୋରେଟୋରୀରେ ଜିନ୍ ଅନୁଶୀଳନ ପରେ ଏହି 6 ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ ଥିବା ଚିହ୍ନଟ ହୋଇଛି। ନଭେମ୍ବର 25ରୁ ଡିସେମ୍ବର 23 ମଧ୍ୟରେ ଭାରତକୁ ବ୍ରିଟେନରୁ ଫେରିଛନ୍ତି 33,000 ଲୋକ। ସେମାନଙ୍କ ମଧ୍ୟରୁ 114 ଜଣଙ୍କ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ଆସିଛି। ICMR guideline ଅନୁଯାୟୀ ସମସ୍ତଙ୍କର ଟେଷ୍ଟ ଜାରି ରହିଛି ଏବଂ ଆଗକୁ ଏ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ପ୍ରାଥମିକ ଭାବେ 6 ଜଣଙ୍କଠାରେ ଏ ନୂଆ ଷ୍ଟ୍ରେନ୍ ମିଳିଥିବା କଥା କୁହାଯାଉଛି। ସବନମ ଆଦେନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ସବନମ, ନିହାତି ରୂପେ ଏ ଚିନ୍ତାଜନକ ବିଷୟ, ବ୍ରିଟେନ ଷ୍ଟ୍ରେନ୍ ଭାରତକୁ ଆସି ସାରିଛି। କ'ଣ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇଛି ଆକୁ ରୋକିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବ୍ରିଟେନ ଷ୍ଟ୍ରେନ୍ ଭାରତରେ ଆସି ପହଞ୍ଚିଲାଣି, 6 ଜଣ ଏଠାରେ ଡିଟେକ୍ଟ ହେଲାଣି। ଏହାକୁ ନେଇକି ସରକାର କଡ଼ା ନଜର ରଖିଛନ୍ତି ଏବଂ ତାର ଯେଉଁ ଜେନେଟିକ୍ ସମସ୍ତଙ୍କର ରହିଛି, ଜେନେଟିକ୍ ଟେଷ୍ଟିଂ ମଧ୍ୟ କରାଯାଉଛି ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ତେବେ ଭାଇରସ୍ କେତେ ମାରାତ୍ମକ ହୋଇପାରିବ, ଏ ଭାଇରସ୍ ବିଷୟରେ କ'ଣ ଡିଟେଲ୍ ରହିଛି, ସେ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ RMLର ଡକ୍ଟର ନିର୍ମାଲ୍ୟ ମହାପାତ୍ର ରହିଛନ୍ତି। ତାଙ୍କ ସହିତ ମନୋଜ ପୁରା ଆଲୋଚନା କରିବା। ସାର୍, ଯେଉଁ ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ଆସି ପହଞ୍ଚିଛି, ବ୍ରିଟେନରୁ ଭାରତ ଆସି ପହଞ୍ଚିଗଲାଣି, 70% ରାପିଡ୍ ସ୍ପିଡ୍ରେ ଏଇଟା ସ୍ପ୍ରେଡ୍ କରୁଛି ବୋଲି କହୁଛନ୍ତି ଏବଂ ବ୍ରିଟେନରେ ମଧ୍ୟ ଲକଡାଉନ୍ ଲାଗିଗଲାଣି। ତ ଏହା ଭାରତକୁ କେତେ ଏଫେକ୍ଟିଭ ରହିବ ବା 6 ଜଣ ଯେଉଁ ଡିଟେକ୍ଟ ହେଇଛନ୍ତି, ଏହାକୁ ନେଇକି କ'ଣ ବର୍ତ୍ତମାନ କହିବେ?
ଦେଖନ୍ତୁ, ସେ ଯେ ଫାର୍ଷ୍ଟ ମୁଁ ଗୋଟେ ଜିନିଷ କହିବି ଯେ RNA ଭାଇରସରେ, ଯେଉଁଟା ହେଉଛି corona virus, mutation is the rule, not an exception. ତ ଆପଣ ଯଦି ଗୋଟେ ମ୍ୟୁଟାଣ୍ଟ ପାଇଛନ୍ତି, ତ ଏଇଟା ମାନେ ବହୁତ ମାନେ କମନ୍ ଅକରେନ୍ସ ନ, ମାନେ କିଛି out of the world occurrence ନୁହେଁ। ପ୍ଲସ୍ ଯେଉଁଟା ଆପଣ କହୁଛନ୍ତି କି ରାପିଡ଼ଲି ବ୍ୟାପୁଛି, according to my knowledge, we need more research. ସେଟା ମୋର୍ ବେଶୀ ମାନେ ହାନିକାରକ, ବେଶୀ ହେଉଛି କମ୍ପ୍ଲିକେସନ୍ସ କଜ୍ କରିବ କି ବେଶୀ ରାପିଡ଼ଲି ହେଉଛି ମାତୁଛି, ସେଟା ତା ପାଇଁ ବେଶୀ ରିସର୍ଚ୍ଚ ଦରକାର। ଏବେ ଏଇ ଟାଇମ୍ରେ ମାନେ ଆମେ ସେତେ ମାନେ we କାଣ୍ଟ ପିନ୍ ପଏଣ୍ଟ ଇଟ୍ ହେଲା।
ସାର୍, ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖିବା, ଭାରତରେ ଗୋଟେ ପଟେ ପଜିଟିଭ ସଂଖ୍ୟା କମି କମି ଆସିଲାଣି ଏବଂ ଯେତେବେଳେ ନୂଆ ଷ୍ଟ୍ରେନ୍ ବା ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚୁଛି ଏବଂ ଆମେ ଟେଷ୍ଟିଂର ଦ୍ୱିତୀୟ ଦିନରେ ଆଜି ପହଞ୍ଚିଛେ, ତ ଯେଉଁ ଭ୍ୟାକ୍ସିନ୍ ବର୍ତ୍ତମାନ ବାହାରୁଛି, ଏଇଟା ନୂଆ ଷ୍ଟ୍ରେନ୍କୁ କ'ଣ ଏଫେକ୍ଟିଭ ରହିବ କି?
ଦେଖନ୍ତୁ, କିଛି ବର୍ଷ ଆଗରୁ ସ୍ୱାଇନ୍ ଫ୍ଲୁ ଆସିଥିଲା। Swine flu virus are very notorious for mutation ହେଲା। ପ୍ରତିବର୍ଷ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନେସନ୍ ହୁଏ, ସେମାନେ କିଛି କିଛି ଟ୍ୱିକ୍ କରିଦିଅନ୍ତି ଭ୍ୟାକ୍ସିନ୍ରେ, କିଛି ଚେଞ୍ଜ କରିଦିଅନ୍ତି। ତ ଆକ୍ଚୁଆଲି what ମାନେ ମୁଁ ଯେଟା ମାନେ କି ଦେର୍ is more chances କି ଭ୍ୟାକ୍ସିନ୍ ଏଫେକ୍ଟିଭ୍ ରହିବ, ଏଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଉପରେ ବି ଭ୍ୟାକ୍ସିନ୍ ଏଫେକ୍ଟିଭ୍ ରହିବ।
ଲୋକମାନଙ୍କୁ ସାର୍ ଏଇ ସମୟରେ କ'ଣ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି? କାରଣ ଲାଷ୍ଟ ଇୟର ଏଇ ସମୟରେ ହିଁ କରୋନା ଭାଇରସ୍ ଚାଇନାରୁ ଆସିଥିଲା ଏବଂ ବର୍ତ୍ତମାନ ବ୍ରିଟେନରେ ନୂଆ ଷ୍ଟ୍ରେନ୍ ପହଞ୍ଚିଛି। କ'ଣ ପ୍ରିକସନ୍ ଲୋକମାନେ ନେବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଭାଇରସ୍ ଯେ ଚେଞ୍ଜ ହେଇଛି, ବହୁତ minute change. What I know is very minute change. There is some change in the spike protein. So same precautions, same maintaining distance, ଠିକ୍ ଅଛି, କ୍ରାଉଡ୍ ମାନେ କ୍ରାଉଡେଡ୍ ପ୍ଲେସେସ୍କୁ ଯାଆନ୍ତୁନି, ସେମ୍ ଯେ ଯେଉଁ ମାନେ କୋଭିଡ଼ ଗାଇଡ଼ଲାଇନ୍ସ ଯେଉଁ ସବୁ ଇଏ ହେଇଥିଲା, ମାନେ ଗଭର୍ଣ୍ଣମେଣ୍ଟ ହେଉଛି ଇଏ କରିଥିଲେ, same things are to be followed and wait for the vaccine.
Manoj, ଶୁଣୁଥିଲେ ଯେଉଁପରି ଡକ୍ଟର ମହାପାତ୍ର କହୁଥିଲେ ଯେ ସେମ୍ ଗାଇଡ଼ଲାଇନ୍ ରହିଛି, ସେମ୍ ଜିନିଷ ହିଁ ଆପଣଙ୍କୁ କରିବାକୁ ପଡ଼ିବ, ନିଜେ ସାବଧାନ ରହିବାକୁ ପଡ଼ିବ ଏବଂ ଯେଉଁ ଭ୍ୟାକ୍ସିନ୍ ଆସୁଛି ସେ ଭ୍ୟାକ୍ସିନ୍ ବି 50% କାମ କରିବ, ଏଫେକ୍ଟିଭ ରହିବ ବା 50-50ରେ ଆମେ ଆକଳନ କରିପାରିବା ଯେ ଏ ଭାଇରସ ଭ୍ୟାକ୍ସିନ୍ ଏଫେକ୍ଟିଭ ରହିବ ବୋଲି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କୁ ନିଜ ସାବଧାନ ରହିବାର ଆବଶ୍ୟକତା ରହିଛି, ଏହାକୁ ନେଇକି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ମାସ୍କ ପିନ୍ଧିବା ସହିତ ଆପଣ ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ ପାଳନ କରନ୍ତୁ, କାରଣ ଏଇ ଷ୍ଟ୍ରେନ୍ର କିଭଳି ନେଚର ରହିଛି, ଏହା କେମିତି ଭାବେ ମ୍ୟୁଟେଟ୍ କରୁଛି, ୟା ଉପରେ ମଧ୍ୟ ଅଧିକ ରିସର୍ଚ୍ଚ ହେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ମାରାତ୍ମକ ଏ ଭାଇରସ୍ ଅଛି ନା ନାହିଁ ତାକୁ ନେଇକି କୌଣସି ପ୍ରକାର ଡିଟେଲ୍ ଷ୍ଟଡି ଆସିନାହିଁ, ଏହାକୁ ନେଇକି ଅଧିକ ରିସର୍ଚ୍ଚର ମଧ୍ୟ ଆବଶ୍ୟକତା ରହିଛି। ନ ଡରିକି ଆପଣ ଭୟଭୀତ ନ ହେଇକି କେବଳ ଏତିକି ହିଁ କହିବା ଯେ ସାବଧାନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ, ତେବେ ଯାଇକି କରୋନାକୁ ଆମେ ହରାଇ ପାରିବା। ମନୋଜ।
ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ ଏବଂ ଡାକ୍ତରଙ୍କ ସହିତ ସମସ୍ତ ଆଲୋଚନା ପାଇଁ। ଗୋଟିଏ କଥା ଯେ ଯଦି ଆମକୁ କରୋନା କବଳରୁ ନିଜକୁ ରକ୍ଷା କରିବାକୁ ପଡ଼ିବ, ତାହେଲେ ଆମକୁ ଏସବୁ ନୀତି ନିୟମକୁ ପାଳନ କରିବାକୁ ପଡ଼ିବ ଅକ୍ଷର ଅକ୍ଷରେ। ମାସ୍କ, ସୋସିଆଲ ଡିଷ୍ଟାନ୍ସ ଏବଂ ସାନିଟାଇଜେସନ୍ ଏସବୁକୁ ପାଳନ କଲେ ହିଁ ଆମେ ଯେକୌଣସି ଷ୍ଟ୍ରେନ୍ ଆସୁନା କାହିଁକି ଆମେ ତାକୁ ସେଇଠି ରୋକିପାରିବା। ବର୍ତ୍ତମାନ 6 ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି, କିନ୍ତୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି କିଭଳି ଭାବେ ଆକୁ ମଧ୍ୟ ରୋକାଯାଇପାରିବ।